ବଜାରକୁ_ନେଇ_ସରକାରଙ୍କୁ_ଟାର୍ଗେଟ_କଲେ ଅରୁଣ। ଦରଦାମ ବୃଦ୍ଧି ପାଇଁ କେନ୍ଦ୍ର ସରକାରଙ୍କୁ କଲେ ଦାୟୀ। କହିଲେ, ତେଲରୁ ଚପଲ ସବୁ ଦର ବଢିଛି। ମହଙ୍ଗା ମାଡ଼ରେ ହନ୍ତସନ୍ତ ରାଜ୍ୟବାସୀ। ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟ ମୂଲ୍ୟ ବୃଦ୍ଧି ପାଇବାରେ ଲାଗିଛି। ବଜାର ଦର ନିୟନ୍ତ୍ରଣ କରିବାରେ ବିଫଳ ମୋହନ ସରକାର। ବିଜେଡି ବିଧାୟକ ଅରୁଣ ସାହୁ ଦେଲେ କଡ଼ା ମନ୍ତବ୍ୟ। କହିଲେ, ଦରଦାମ ବୃଦ୍ଧିରେ ରାଜ୍ୟ କମ୍, କେନ୍ଦ୍ର ସରକାର ଅଧିକ ଦାୟୀ। ଖାଇବା ତେଲଠାରୁ ଜୋତା ଚପଲ, ଜାଲରୁ ପାଲ, ଅଟାରୁ ଡାଟା, ଦୁଇ ଚକିଆରୁ ଚାରି ଚକିଆ ହାଇୱା ସବୁର ଦାମ ବଢ଼ିଛି। ସ୍ୱାସ୍ଥ୍ୟ ବୀମା ଓ ମୁଢ଼ିରେ ବି ଜିଏସ୍ଟି ଲାଗୁ ହୋଇଛି। ବ୍ୟାଙ୍କ ଜମା ସୁଧ କମିଛି। ଏ ସରକାରରେ ସାଧାରଣ ଲୋକଙ୍କ ମୂଲ୍ୟ କମିଛି। ବିଧାୟକ ଅରୁଣ ସାହୁ 2014 ଏବଂ 2024ର ତୁଳନାତ୍ମକ ଚିତ୍ର ଦେଇ ସରକାରଙ୍କୁ ଟାର୍ଗେଟ କରିଛନ୍ତି। 2014ରେ ଏଲ୍ପିଜି ଗ୍ୟାସ୍ ଦାମ ଥିଲା 410 ଟଙ୍କା, ବର୍ତ୍ତମାନ 980 ଟଙ୍କାରେ ପହଞ୍ଚିଛି। ସେହିପରି ସୋରିଷ ତେଲର ଦାମ ଥିଲା 90 ଟଙ୍କା, ଏବେ 170 ଟଙ୍କାରେ ପହଞ୍ଚିଛି। ଅଟା ଥିଲା 22 ଟଙ୍କା, ଏବେ 45 ଟଙ୍କାରେ ପହଞ୍ଚିଛି। ପେଟ୍ରୋଲ ଲିଟର ଥିଲା 65 ଟଙ୍କା, ଏବେ 100 ଟଙ୍କାରେ ପହଞ୍ଚିଛି। ଡିଜେଲ ଲିଟର ଥିଲା 60 ଟଙ୍କା, ଏବେ 100 ଟଙ୍କାକୁ ବୃଦ୍ଧି ପାଇଛି। ଚିନି କିଲୋ ଥିଲା 24 ଟଙ୍କା, ଏବେ 50 ଟଙ୍କାରେ ପହଞ୍ଚିଛି। ସୁନା 10 ଗ୍ରାମ ଥିଲା 28,000, ଏବେ 88,000ରେ ପହଞ୍ଚିଛି। ରୂପା କିଲୋ ଥିଲା 35,000, ଯାହା ଏବେ 1 ଲକ୍ଷ ପାର କରିଛି। ସିମେଣ୍ଟ ଥିଲା 250 ଟଙ୍କା, ଏବେ 400 ଟଙ୍କାରେ ପହଞ୍ଚିଛି। ଲୁହା ଛଡ଼ ଟନ୍ ପିଛା ଥିଲା 45,000, ଏବେ 80,000ରେ ପହଞ୍ଚିଲାଣି। ପେଟ୍ରୋଲ ଓ ଡିଜେଲର ଦାମ ବଢ଼ିବା ପାଇଁ ପରିବହନ ଖର୍ଚ୍ଚ ବଢ଼ିଛି, ତେଣୁ ଦରଦାମ ମଧ୍ୟ ବୃଦ୍ଧି ପାଇଛି। ରାଜ୍ୟ ଓ କେନ୍ଦ୍ର ସରକାର ଏହା ନିୟନ୍ତ୍ରଣ କରିବାରେ ବିଫଳ ହୋଇଛନ୍ତି। ସରକାରରେ ମୁନାଫାଖୋର ଭାଗିଦାରୀ ପାଇଁ ଦରଦାମ ବଢ଼ିଛି। ମୁଦ୍ରାସ୍ଫୀତିରେ ଓଡ଼ିଶା ନମ୍ବର 1। ଯୋଗାଣ ମନ୍ତ୍ରୀ ଏକ ନମ୍ବର ହାଟ ଯାଉଛନ୍ତି, ଦରଦାମ ଯାଞ୍ଚ ମଧ୍ୟ କରୁଛନ୍ତି, କିନ୍ତୁ ରିଲାଏନ୍ସ ଫ୍ରେଶ୍ ଯାଇ ଯାଞ୍ଚ କରୁନାହାନ୍ତି। କେବଳ ଛୋଟ ଛୋଟ ବ୍ୟବସାୟୀଙ୍କୁ ଧରୁଛନ୍ତି। ବର୍ତ୍ତମାନ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲର ଦାମ କମିଛି, କିନ୍ତୁ ପେଟ୍ରୋଲ ଡିଜେଲର ଦାମ କମାଉନାହାନ୍ତି ସରକାର। ରାଜ୍ୟ ସରକାର ପେଟ୍ରୋଲ ଡିଜେଲ ଉପରେ ଭ୍ୟାଟ୍ ଛାଡ଼ କରିଛନ୍ତି। ପରିବହନରେ ସବସିଡି ଦିଅନ୍ତୁ, ଛୋଟ ବ୍ୟବସାୟୀଙ୍କୁ ସାହାଯ୍ୟ କରନ୍ତୁ ଏବଂ ଧରପଗଡ଼କୁ କଡ଼ାକଡ଼ି କରିବାକୁ ଦାବି କରିଛନ୍ତି ବିଜେଡି ବିଧାୟକ। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି।